ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଆଜିର ଭିଡ଼ିଓ ବନେଇବାର ରିଜନ୍ ହେଉଛି, ଆଜି ମୋର ଛୁଟି ଅଛି। ତ ସକାଳୁ ଫାଷ୍ଟ ମୁଁ ଉଠିଲି, ଟାଇମ୍ ହେଇଯାଇଥିଲା 11:30, 12ଟା ପାଖାପାଖି। ତ ଆମର ଯେହେତୁ ଲେଟ୍ ନାଇଟ୍ରେ ଆମେ ଡ୍ୟୁଟିରୁ ଆସୁ, ତ ଆମର ଶୋଇବା ବି ଲେଟ୍ ହେଇଯାଏ। ତ ରାତି 4ଟା, 3ଟା, 4ଟା ମାନେ ଚେଇଁକି ମାନେ ମୋର ଭିଡ଼ିଓ ସବୁ ଏଡ଼ିଟିଂ କରେ। ସମସ୍ତଙ୍କର ବି ଲେଟ୍ ହୁଏ, କାହିଁକିନା 1ରୁ ସେଠୁ ବାହାରିଲା ପରେ ଏଠି ଆସି 2ଟାରେ ପହଞ୍ଚିବାକୁ ପଡ଼େ। 2ଟାରେ ପହଞ୍ଚିକି ଫ୍ରେଶ୍ ହେଇକି ମୁଁ ଫୋନ୍ ଚଲେଇକି ଶୋଉ ଶୋଉ ହେଇଯାଏ 3ଟା, 4ଟା। ଶୋଇକି ଉଠୁ ଉଠୁ 12ଟା, 1। ଯଦି ସକାଳେ ଡ୍ୟୁଟି ଥାଏ ନା, 11ଟାରୁ ଉଠିକି ଆମକୁ ଡ୍ୟୁଟି ଯିବା ପାଇଁ ପଡ଼େ। 11ଟାରୁ ଯାଇକି 3ଟାରୁ ଆସିବୁ, ପୁଣି 3ଟାରୁ ଆସିକି ବ୍ରେକ୍ରେ ଆସିକି ଶୋ, ଭିଡ଼ିଓ କର, ଯାହା କରୁଛୁ କର। କରିସାରିଲା ପରେ ପୁଣି 7ଟାରେ ଯିବୁ ଡ୍ୟୁଟି, ପୁଣି ଆସିବୁ ରାତି 1। ତ ସେମିତି କିଛି ଥିଲା ମୋର ଦିନ କାଲି। ତ କାଲି ପୁରା ଏମିତି ଲେଟ୍ରେ ବି ଶୋଇଥିଲି। ଉଠି ସାରିଲା ପରେ ଉଠିକି ମୋର ମାନେ ବେଡ଼ସିଟ୍ ବହୁତ ଖରାପ ଦେଖାଯାଉଥିଲା, ମାନେ ନାସନା ହେଇଯାଇଥିଲା। ତ ତାକୁ ୱାଶ୍ କରିବା ପାଇଁ ଭେଦେଇ ଦେଲି। ଭେଦେଇ ସାରିଲା ପରେ ତାକୁ କ୍ଲିନ୍ କରିକି ତାକୁ ଶୁଖେଇଦେଲି। ଶୁଖେଇ ଦେଇକି ଗାଧେଇ ପୁଧେଇ ଫ୍ରେଶ୍ ହେଇକି ପଳେଇଲି ଖାଇବା ପାଇଁ। ଖାଇକି ଜଷ୍ଟ ରିଟର୍ନ ଆସିଛି। ଆସିକି ଟିକେ ମୋବାଇଲ ଚଲେଇଲି। ମୋବାଇଲ ଚଲେଇଲା ପରେ ମୋତେ ଭଲ ଲାଗିଲାନି, କାହିଁକିନା ଛୁଟି ଦିନ ମୁଁ ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଯେହେତୁ ଆମ ପାଖରେ ଗୋଟେ ଗାର୍ଡ଼େନ୍ ଥିଲା, ତ ମୁଁ ଆଜି ଯାଇଥିଲି ଗାର୍ଡ଼େନ୍କୁ। ତ ଆପଣମାନେ ଦେଖିବେ, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆସିଛି, ତ ସେ ବ୍ଲଗ୍ରେ ସବୁ ଭିଡ଼ିଓ ଆସିବ। ତ ସେ ଭିଡ଼ିଓ ଗୁଡ଼ା ମାନେ ଏକ୍ସପୋର୍ଟ କରୁ କରୁ 4ଟାରୁ ମାନେ ସେଠୁ ଆସ ମାନେ 5ଟାରେ ଆମର ଗାର୍ଡ଼େନ୍ ଖୋଲେ। 5ଟା, 6ଟା, 7ଟା ପାଖାପାଖି ମୋତେ ନିଦ ଆସିଗଲା, ମାନେ 6:30, 7ଟା ପାଖାପାଖି। ତ ସେତେବେଳକୁ ଆମର ଅଲମୋଷ୍ଟ ଷ୍ଟାଫ୍ ଯେତିକି ଥିଲେ ସେ ଅଧେ ପଳେଇ ଯାଇଥିଲେ, ମାନେ ଦୁଇ ତିନି ଜଣ ଥିଲେ। ତ ତାଙ୍କ ଡ୍ୟୁଟି ଥିଲା, ସେ ପଳେଇଲେ, ଆଉ ଜଣେ ଦୁଇ ଜଣଙ୍କ ଛୁଟି ଥିଲା, ତ ସେ ରୁମ୍ରେ ଥିଲେ। ତ କ'ଣ କରିଛି ନା, ମୁଁ ଭିଡ଼ିଓଟା ଏକ୍ସପୋର୍ଟ କରୁ କରୁ ନିଦ ଲାଗିଲା, ମୁଁ ଶୋଇପଡ଼ିଛି। ଶୋଇକି ଉଠିକି ଦେଖିଲା ଆଉ ଟାଇମ୍ ଆସିକି ହେଇଗଲାଣି 8:30। ମାନେ ସକାଳେ ମୋ ବୋଉ ଯାଇଥିଲେ ମେଡ଼ିକାଲ ଯାଇଥିଲେ, ବୋଉ, ଦିଦି, ବାପା ସମସ୍ତେ ଯାଇଥିଲେ। ତ ସେମାନେ ବି କଲ୍ କରିଛନ୍ତି, 7ଟାରେ ଆସିକି ପହଞ୍ଚି ଯାଇଛନ୍ତି। ସେତେବେଳେ ମୁଁ ବୁଲି ବାଲିକି ଆସିସାରିଲିଣି, ଆସିକି ଶୋଇଛି। କଲ୍ କରିଛନ୍ତି, ମୁଁ ଆଉ ରିସିଭ୍ ବି କରିନି, ଦେଖିନି ବି କଲ୍ ଆସିଛି ବୋଲି। ତାପରେ ଦେଖିକି କଲ୍ ଲଗେଇକି କଥା ହେଇକି ମାନେ ନିଦଟା ଏମିତି ଭାବରେ ଆଜି ଭାଙ୍ଗିଲା। ଦ୍ୱିପହରେ ଶୋଇଥିଲି, ମାନେ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଦ୍ୱିପହରେ ଜମା ଶୁଏନି। ଦ୍ୱିପହରେ ଯଦି ମୁଁ ସକାଳ ଡ୍ୟୁଟି ଥାଏ ନା, ମର୍ଣ୍ଣିଂ ସିଫ୍ଟ, ତ ଆସିକି ମୁଁ ଦ୍ୱିପହରେ ଭିଡ଼ିଓ ବନାଏ, ଏଡ଼ିଟିଂ କରେ, ଏଇସବୁ କରିକି ମୋର ସବୁ ମାନେ ପ୍ରାୟତଃ ଟାଇମ୍ ମୋର ପଳେଇଯାଏ। ତ ଏଇସବୁ କରେ। ତ ଆଜି କ'ଣ ହେଇଛି ନା, ମୁଁ ଶୋଇପଡ଼ୁଛି, ମାନେ ଶୋଇଲା ମାନେ ମୋତେ ଗୋଟେ କେମିତି ଲାଗେ, ମାନେ ଖରା ଦିନ ଜାଣିଥିବେ ଆପଣମାନେ, ଖରା ଦିନେ ଶୋଇବେ ଉଠିବେ ଯେମିତି ଲାଗିବ ମୁଁ ସକାଳେ ଉଠୁଛି, ଗୋଟେ ହାଲିଆ ହାଲିଆ, ମାନେ ଗୋଟେ କେମିତି ଗୋଟେ ଫିଲ୍ ହେବ ଗୋଟେ। ତ ସେମିତି ହେଇଯାଇଥିଲା। ଉଠିଲା ପରେ ମୁଁ କ'ଣ ହେଇଗଲା ମୋତେ ଏମିତି ଲାଗୁଛି। ଉଠିକି ମୁଁ କ'ଣ ଧୋଇକି ଫ୍ରେଶ୍ ହେଇଗଲି। ହେଇସାରିଲା ପରେ ଯାଇକି ସେତେବେଳକୁ 8ଟା, 8:30, 9ଟା ହେଇଯାଇଥିଲା। ତ 8:30, 9ଟା ଭିତରେ ମୁଁ ଟିକେ ଫ୍ରେଶ୍ ହେଇକି ଟିକେ ମୋବାଇଲ ଫୋବାଇଲ ଚଲେଇଲି। ଦେଖିଲା ମୋବାଇଲରେ ବହୁତ ମାନେ ଚାର୍ଜିଂ ନଥାଏ, ଆଉ ଏଥିରେ ଇୟରଫୋନ୍ରେ ବି ଚାର୍ଜିଂ ନଥିଲା। ଦୁଇଟାଙ୍କ ଚାର୍ଜ କଲି। ଚାର୍ଜ କରିକି ଖାଇକି ଆସିକି ରୁମ୍ରେ ଅଛି। ଆଉ ଆପଣମାନେ ତ ଜାଣିଥିବେ କାଲି ହେଉଛି ଜାଗର। ତ ସମସ୍ତଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ ମହାଦେବଙ୍କ ପାଇଁ। ଆଉ ଏମିତି ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ତ ଯଦି ବି ଭିଡ଼ିଓରେ କିଛି ମିଷ୍ଟେକ୍ ହେଉଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଚାହିଁବି ତାକୁ ଚେଞ୍ଜ କରିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ଆଜି ଚାଲନ୍ତୁ ଆପଣମାନଙ୍କୁ ଆମ ରୁମ୍ ଦେଖେଇ ଦେଉଛି, କେମିତି ଆମେ ରହୁଛୁ ବାହାର ଜାଗାରେ। ତ ଏଇଟା ହେଉଛି ଆମର ପୁରା ଏଣ୍ଟାୟାର ହଲ୍। ତ ସେଇଟା ହେଉଛି ମୋ ବିଛଣା। ଏଇଟା ମୋର ସବୁବେଳେ ବିଛଣା ମୁଁ କ୍ଲିନ୍ ରଖେ, ମାନେ ଯେତେବେଳେ ମୋତେ ଫ୍ରି ମିଳିବ, ଯଦି ନାସନା ହେଇଯିବ ମୋତେ ବିଲକୁଲ ଭଲ ଲାଗେନି। କପଡ଼ା ହଉ, ବିଛଣା ହଉ, ସେ ବେଡ଼ସିଟ୍ ହଉ, ମୁଁ ତାକୁ ଫାଷ୍ଟ କ୍ଲିନ୍ କରିବି। ଏଇଟା ଯେଉଁ ଦେଖୁଛନ୍ତି ରେଡ଼୍ କଲର୍ର, ଏଇଟା ରେଡ଼୍ ଆଉ ୟେଲୋ, ସେଇଟାକୁ ମୁଁ କ୍ଲିନ୍ କରିଦେଲି ଆଜି। ତ ଏଇଟା ମଝିରେ ଥରେ ସଫା କରିଦେଇଥିଲି। ତ ଆମର ସତ କଥା ହେଉଛି, ଏଠି ପୁରା ଓଡ଼ସ ହେଇଯାଇଥିଲା। ମାନେ ମୁଁ ଗାଁକୁ ଯାଇଥିଲି ନା, ବହୁତ ଦେହ ଖରାପ ଥିଲା। ଆସିଲା ବେଳକୁ ରିଟର୍ନ ଜାଣିନି ଓଡ଼ସ ହେଇଯାଇଛି ବୋଲି। ମୁଁ ଶୋଇଛି 3ଟା 4ଟା, ମାନେ ଆସିଲେ ଚାଲି ଚାଲିକା କ'ଣ ଆସୁଛନ୍ତି, ମାନେ ଦେହରେ କିଛି ଦିନ ହେଲା କିଛି କାମୁଡ଼ୁଛି, ଚାଲୁଛି, ଏମିତି ଲାଗୁଥିଲା ମୋତେ। ପରେ ଦେଖିଲା ବେଳକୁ ବାପରେ, ଓଡ଼ସ ପୋକ ବାହାରିକି ଆସୁଛନ୍ତି। ଏ ଫଟୋଟା ମୁଁ ଏଇ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିବେ କେମିତି ହେଇଥିଲା। ତା ଭିତରେ ପୁରା ଅଣ୍ଡା ଛୁଆ ଦେଇକି ପୁରା ଧଳା କଳା ସବୁ ହେଇଯାଇଛନ୍ତି। ତାକୁ କ'ଣ କଲି ନା, ଗରମ ପାଣି କରି ଫାଷ୍ଟ ତାକୁ ଦେଇଦେଲି। ଭେଦେଇ ସାରିଲା ପରେ ତାକୁ ପୁଣି ସର୍ଫ ପାଣି କରି ମାରିକି ତାକୁ କ୍ଲିନ୍ କରି ପୁରା ନେଇକି ଖରାରେ ଶୁଖେଇ ଦେଇଛି। ତା ପରଦିନ ଆସିଗଲା ଆମର ମାନେ ପେଷ୍ଟ କଣ୍ଟ୍ରୋଲ ପାଇଁ ଆସିଯାଇଥିଲେ। ଆସିଲା ପରେ ସେମାନେ ଏମିତି ତାଟିଆରେ କ'ଣ ଆଣିକି ସବୁ ରଖିକି ତା ଦେହରେ ପାଣି ଆଉ କ'ଣ ଦବାଇ ଫବାଇ ପକେଇକି ତାକୁ ପୁରା ରୁମ୍କୁ ପୁରା ସିଲ୍ ପ୍ୟାକ୍ କରିଦେଲା। ଆମେ 12ଟାରୁ ଡ୍ୟୁଟି ଯାଇଛୁ, ଆମର 3ଟା ବେଳେ ଡ୍ୟୁଟି। 12ଟାରୁ ଉଠିକି ସମସ୍ତେ ଗଲା ପଳାଉ ପଳାଉ, ସମସ୍ତେ ବାହାରିକି ପଳେଇ ଯାଇଛୁ। ଆସିଲୁ ରାତି 12ଟା, ପୁରା ବନ୍ଦ କରିଦେଇଥିଲା ସବୁ। ଖୋଲାଖୋଲି କରି ସଫା କରି କ୍ଲିନ୍ କରି ଶୋଉ ଶୋଉ ରାତି 2ଟା ପରେ ହେଇଗଲା ପୁରା, ମାନେ ଏମିତି ହାଲତ ହେଇଯାଇଥିଲା।
ତ ଚାଲନ୍ତୁ, ମୁଁ କ'ଣ କହୁ କହୁ ଆପଣମାନଙ୍କ ସହିତ ପୁଣି କ'ଣ ଆସି କେଉଁଠି ଆସି ପଶିଗଲେଣି ହେଲା କି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ମାନେ ଯିବା ଆସିବା ପାଇଁ ଏଇଟା ହେଉଛି ଏଇଟା ଡୋର୍। ଏଇଟା ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି ଡୋର୍। ତ ଏଇଟା ହେଉଛି ଦେଖନ୍ତୁ, ସେଠି କିଛି ଲୋକଙ୍କର କପଡ଼ା ପତ୍ର ଅଛି। ଏଠି ଜଣେ ଶୁଏ ଆଉ ଏଠି ଜଣେ ଭାଇ ଶୁଅନ୍ତି। ତା ପାଖକୁ ଜଣେ ଆମ ସେ ଆମ ଗାଁ ବାଲା ସିଏ ଭାଇ ଶୁଅନ୍ତି। ଆଉ ଏଇଟା ହେଉଛି ମୋ ବିଛଣା, ଦେଖିପାରୁଥିବେ ମୋର। ସେଇଟା ହେଉଛି ବ୍ୟାଗ୍, ସେଇଟା ହେଉଛି ହ୍ୟାଙ୍ଗର ବଗେରା ସବୁ ରଖେ, ସେଇଟା ମୁଁ ଗାମୁଛା ବଗେରା ବି ଶୁଖୁଛି। ତ ଏଇଟା ହେଉଛି ଆମ ଭିତର ରୁମ୍, ଏଇଟା ଦେଖିପାରୁଥିବେ। ଏଇଟା ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ ଭଲ ଭାବରେ। ତ ଏଇଟା ହେଉଛି ଆମ ଭିତର ରୁମ୍। ଓ ମାଇ ଗଡ୍, କ'ଣ ଗୋଟେ ଝୁଣ୍ଟି ପଡ଼ିଗଲି। ତ ଏଇଟା ହେଉଛି ଏଠି ଜଣେ, ଦୁଇ ଜଣ, ତିନି ଜଣ ଶୁଅନ୍ତି। ଆଉ ଏଇଟା ଦେଖିପାରୁଥିବେ, ଉପରେ ତାଜା ଅଛି, ତାଙ୍କର ସବୁ ଜୋମାଟୋ ବଗେରା ବ୍ୟାଗ୍ ସବୁ ଅଛି। ତ ଏଇଟା ହେଉଛି ଦେଖନ୍ତୁ, ଏଠି ବି ହ୍ୟାଙ୍ଗର ବଗେରା ଅଛି। ତ ଏଇ ଯେଉଁ ଡୋରଟା ଦେଖୁଛନ୍ତି ଆପଣ, ଏଇ ଡୋରଟା ଖୋଲିଲେ, ଦିନ ହେଇଥିଲେ ମୁଁ ଆପଣଙ୍କୁ ଭଲ ଭାବରେ ଦେଖିଥାନ୍ତି। ତ ଏଇ ଯେଉଁ ଡୋରଟା ଖୋଲିଲା ମାନେ ଏଇଟା ହେଉଛି ଆମ ବାଲକୋନି, ଦେଖିପାରୁଥିବେ। ବାହାରେ ପୁରା ଅନ୍ଧାର, ଆଉ ସିଆଡ଼ୁ ଦେଖିବିନି କାହିଁକିନା କ'ଣ କ'ଣ ସବୁ ଶୁଖା ହେଇଛି। ତ ଦେଖିପାରୁଥିବେ। ତ ଏଇଟା ହେଉଛି ଆମ ୱାସରୁମ୍। ତ ଏମିତି କିଛି ରହିଛି ଆମ ରୁମ୍। ତ ଆଜି ଯେହେତୁ ଆପଣମାନେ ଜାଣିଥିବେ, ମୋର ପ୍ରତ୍ୟେକ ଛୁଟିରେ ମୁଁ ଭାବେ ଭିଡ଼ିଓ ବନେଇବା ପାଇଁ, ତ ଟାଇମ୍ ମିଳେ ସେତେବେଳେ ବନାଏ, କାହିଁକିନା ଆମ ରୁମ୍ରେ କେହି ନାହାନ୍ତି। ଯେଉଁମାନେ ଥିଲେ ସେ ଖାଇବାକୁ ପଳେଇଗଲେ। ମୁଁ ଭାବିଲି ସେଇ ମାନେ ତାରି ଭିତରେ ଗୋଟେ ବ୍ଲଗ୍ ସୁଟ୍ କରିଦେବି। ଅଲମୋଷ୍ଟ ବ୍ଲଗ୍ ବି ସୁଟ୍ ହେଇଗଲା, ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଗଲା। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ମୋର ମାନେ ପୁରା ଯେତିକି ମାନେ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କ ସହିତ ବହୁତ ସାରା ମଜାମସ୍ତି କରିବି। ଏଇ ବାଗିଆ ଭାବୁଛି ସବୁବେଳେ ରହିବି, ଡେଲି ପୋଷ୍ଟ କରିବି ଭିଡ଼ିଓ, ଡେଲି ଭିଡ଼ିଓ ଆସିବ। ତ ଆପଣମାନେ ୱେଟ୍ କରନ୍ତୁ ଆଉ କିଛିଟା ଦିନ। ଏମିତି ମୋ ଲାଇଫ୍ରେ ବହୁତ କିଛି ଚାଲିଛି, ମାନେ ଖରାପ ଚାଲିଛି, ଡିପ୍ରେସନ୍ରେ ଅଛି ଆଉ ବହୁତ ମାନେ ଖରାପ ହେଇଛି ମୋ ସହିତ, ମାନେ ବହୁତ ମାନେ ଘରର ପରିସ୍ଥିତି ବି ବହୁତ ଖରାପ, ଆର୍ଥିକ ପରିସ୍ଥିତି ବହୁତ ଖରାପ, ତା ସହିତ ମନି ପ୍ରୋବ୍ଲେମ୍ ସବୁବେଳେ ରହୁଛି। କାହିଁକିନା ଆପଣ ଜାଣିଥିବେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ କି ମନି ପ୍ରୋବ୍ଲେମ୍ ସମସ୍ତଙ୍କର ଥାଏ। ଆକ୍ଚୁଆଲି ଆମ ପାଖିଆ ପିଲାମାନଙ୍କର ବାହାରେ ଆସି ରହିବା, କାମ କରିବା, ଟାଇମ୍ରେ ପଇସା ବି ମିଳୁନି, ଘରର ପରିସ୍ଥିତି ଖରାପ, ନିଜର ପରିସ୍ଥିତି ଖରାପ, ନିଜ ଇଚ୍ଛାରେ ଚାହିଁଲେ କିଛି ବି କରି ହେଉନି, କିଛି କିଣି ହେଉନି। ଗୋଟେ ଭାବିଲା ବେଳୁ ଆଉ ଗୋଟେ ହେଇଯାଉଛି। ଏମିତି ପ୍ରାୟ ଲୋକଙ୍କର ହେଉଥିବ। କିନ୍ତୁ ଝିଅମାନେ ଭାବନ୍ତି ପୁଅମାନେ ବାହାରେ ରହୁଛନ୍ତି, ବହୁତ ଖୁସିରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ମୌଜ ମସ୍ତି ଏନ୍ଜୟ କରୁଛନ୍ତି। ବଟ୍ ଆମେ କେତେ କଷ୍ଟରେ ରହୁଛୁ, ଆମେ କ'ଣ କେମିତି କରୁଛୁ, ସେଟା ଆମେ ହିଁ ଜାଣିଛୁ। ଯେଉଁମାନେ ଜାଣିନାହାନ୍ତି ସେମାନେ ଭଲ ଲାଗୁଥିବ। ଆଉ ଆକ୍ଚୁଆଲି ସତ କଥା ହେଉଛି, ମୋତେ ସମସ୍ତ ସାମ୍ନାରେ ହସି ଖେଳି ରହିବା ପାଇଁ ବି ଭଲ ଲାଗେ, କାହିଁକିନା ଲୋକକୁ ନିଜର ଦୁଃଖ ବି ଶୁଣିବା କଥା ନୁହଁ। କାହିଁକିନା ମୁଁ ଚାହେଁ ନା ମୋ ସହିତ ଆଉ ଜଣେ ବି କିଏ ମାନେ ସେମିତି ସ୍ୟାଡ଼୍ ଫିଲ୍ କରୁ। ତ ଚାଲନ୍ତୁ, ରହୁଛି, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ବାଏ। ଓ ଗଡ୍, ଭିଡ଼ିଓ ସୁଟ୍ କଲା ପରେ ମୋର ହାଲତ କିଛି ଏମିତି ହେଇଥାଏ। ଭିଡ଼ିଓ ତ ବନେଇଦେଲି, କିନ୍ତୁ ଏଡ଼ିଟ୍ କରିବ କିଏ, ପୋଷ୍ଟ କେମିତି କରିବି, ଡ୍ୟୁଟି କେତେବେଳେ ଯିବି, ଏମିତି ବହୁତ କିଛି ବହୁତ କିଛି ଅଛି। ଜୀବନ ବର୍ବାଦ ହେଇଗଲାଣି ପୁରା, ଲାଇଫ୍ ସ୍ପଏଲ୍। ତ ଆପଣମାନେ ଭାବିଲେ କି ବାଇ କହିଦେଇକି ପୁଣି ଥରେ ପଳେଇ ଆସିଲା। ନାଇଁ ନାଇଁ, ହଉ ଠିକ୍ ଅଛି। ଏମିତିରେ କିଛି ଲୋକ ବୋରିଂ ହେଇଯାଉଥିବେ, କାହିଁକିନା ଏତେ ଲଙ୍ଗ୍ ଭିଡ଼ିଓ ବନେଇଲେ କିଛି ଲୋକ ବୋରିଂ ହେଇଯାଆନ୍ତି। କ'ଣ ଗପୁଛି, କ'ଣ ଗପୁଛି ୟାର ଏ ଟୋକାଟା, କ'ଣ କହିବି ଆଉ। ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଅଛି ମୋ ହାତରେ, this is banana. Banana is very sweet, very white, very very naughty. ଆଉ ଇଂଲିଶ କହିପାରିବିନି, ଲାଗି ଯେତିକି ଜାଣିଲି ବାସ୍ କହିଥିଲି। ତ ଏବେ ମୁଁ କଦଳୀ ଖାଇକି ଶୋଇପଡ଼ିବି, କାହିଁକିନା କାଲି ହେଉଛି ମହାଶିବରାତ୍ରି। କାଲି ଭାବିଛି ମୁଁ ବ୍ରତ ରଖିବି ବୋଲି, ବଟ୍ ପସିବୁଲ୍ ନୁହଁ, କହିପାରିବିନି। କାହିଁକିନା ଯେହେତୁ ଆମେ ହୋଟେଲ ଲାଇନ୍ରେ କାମ କରୁଛୁ, ଯାହା ବି କିଛି ଡିସ୍ ବନେଇବୁ ତାକୁ ଟେଷ୍ଟ କରିବା ପାଇଁ ପଡ଼ିବ ନିହାତି। ତ କାଲି ଦେଖିବା କ'ଣ ମୋ ଭିତରେ କଣ୍ଟ୍ରୋଲ ହେଇପାରୁଛି ନା ହେଇପାରୁନି। ତ ଏଇ ରିସେଣ୍ଟଲି ଗଲା ସରସ୍ୱତୀ ପୂଜା, ଭାବିଲି ଉପବାସ ରଖିବି ବୋଲି, କାହିଁକିନା ଯେହେତୁ ମୁଁ ସରସ୍ୱତୀ ପୂଜାରେ ସଂକଳ୍ପ କରେ, ଭାବିଲି ରଖିବି ବୋଲି। ବଟ୍ ଏମିତି କିଛି ହେଲା, କି ମୁଁ ସକାଳୁ ଉଠିକି ଡ୍ୟୁଟି ଗଲି 11ଟାରେ, ଯାଇକି ଚା ବନଉ ବନଉ ଟେଷ୍ଟ କଲି, ସରିଲା ବ୍ରତ ଖତମ। ତାପରେ ବୁଲିବାଲିକି ଆସିକି ପୁଣି ପାଣି ଗ୍ଲାସ୍ ପିଇ ଦେଇଛି। ଆଉ କିଛି କରିହେବନି ନା, ଡ୍ୟୁଟି ଟାଇମ୍ରେ ମୁଁ ଆଉ କ'ଣ କରିପାରିବି? ଟେଷ୍ଟ କରିକି ନଦେଲେ ଏପଟେ ଗାଳି, ସେପଟେ ଗାଳି, ଦିଆଡ଼ୁ ଦେଖିବାକୁ ପଡ଼େ। ଯାହା ବି ହଉ, କାଲି ଟ୍ରାଏ କରିବି ବ୍ରତ ରଖିବା ପାଇଁ। ହେ ଭଗବାନ, ମୋ ଦ୍ୱାରା ବ୍ରତ କାଲି କରେଇ ଦିଅ, କାଲି ହେଇଯାଉ, କାହିଁକିନା ଡ୍ୟୁଟିରେ ରହିଲା ମାନେ କିଛି ବି ପ୍ରୋବ୍ଲେମ୍ ହେଇପାରେ, ଖାଇବାରେ କିଛି କମ୍ପ୍ଲେନ୍ ଯଦି ଆସିଲା ମଲି ପରିକି ଯା। ଠିକ୍ ଅଛି, ଟ୍ରାଏ କରିବା କାଲି। ତ ଆପଣମାନେ ବି ଯେଉଁମାନେ ଭିଡ଼ିଓ ଦେଖୁଛ, ତ ଜଲ୍ଦି ଖାଇକି 12ଟା ପୂର୍ବରୁ ରେଡ଼ି ହେଇଯାଅ, ପେଟ ଫୁଲ୍ କରିକି, କାହିଁକିନା କାଲି ବ୍ରତ ଅଛି। ଝିଅମାନେ ତ ଜାଣିଥିବେ, ମାନେ ସକାଳୁ ରହିବେ ରାତି 10ଟା 11ଟା ପର୍ଯ୍ୟନ୍ତ। ଯେମିତି 12ଟା ବାଜିଛି, ବେଲେ ପଖାଳ ତା ସାଙ୍ଗରେ ସବୁ ରେଡ଼ି ରଖିଦିଅ, ଖତମ, ବ୍ରତ ଖତମ। ଲୋକ ଏମିତି ଅଛନ୍ତି, ମୁଁ ଜାଣିଛି। ଚୋପାଟାକୁ ଖାଇଦିଏ। ବଢ଼ିଆ ଲାଗୁଛି, very sweet. So, this is banana G. ଯେଉଁମାନେ ବୁଝିପାରୁଥିବେ। ଆକ୍ଚୁଆଲି ସତ କଥା ହେଉଛି, ଯେତେବେଳେ ମୁଁ ଏକୁଟିଆ ଥାଏ ନା, କ୍ୟାମେରା ସାମ୍ନାରେ ଏମିତି ସେମିତି ଗପିବାର ଗୋଟେ ଆଦତ ପଡ଼ିଯାଇଛି ହେଲା କି। ଏମିତି କିଛି ବି ଭିଡ଼ିଓ ମୁଁ ପୋଷ୍ଟ କରେନି, କିଛି ଭିଡ଼ିଓ ପୋଷ୍ଟ କରେ, ଯେମିତି ଆପଣମାନେ ଦେଖୁଛନ୍ତି କ୍ୟାମେରା ସାମ୍ନାରେ କିଛି ବି ଗପୁଛି, ମନେ ମନେ ହସୁଛି, ଖୁସି ହେଉଛି। ଏମିତି ଆଜିକାଲି ଲୋକକୁ ଭରସା ନାହିଁ ୟାର। କ୍ୟାମେରା ଉପରେ ମୋର ଭରସା ଅଛି, ଆପଣମାନଙ୍କ ଉପରେ ଭରସା ଅଛି, କିନ୍ତୁ ଯାହା ସହିତ ମିଶୁଛି ତାଙ୍କ ଉପରେ ମୋର ବିଲକୁଲ ହିଁ ଭରସା ନାହିଁ, ପୁରା ଭରସା ଭାଙ୍ଗି ଯାଇଛି। ଆଜିକା ଡେଟ୍ରେ ଆପଣ ମାନେ ଲୋକକୁ ଯେତେ ବିଶ୍ୱାସ ଭରସା କରି, ମାନେ ଯେତେ ମାନେ ଜୀବନ ବି ଦେଇଦିଅନ୍ତୁ ନା କାହିଁକି, କେହି ଆପଣଙ୍କ କଥା ଭାବିବେନି। ହଜାରେ ଆପଣ ଠିକ୍ କରନ୍ତୁ, ତା ଭିତରେ ଗୋଟେ ଯଦି ଭୁଲ କରିବେ ନା, ସେ ହଜାରେ ଠିକ୍କୁ ସେମାନେ ଭୁଲି ଯାଇକି ସେ ଗୋଟେ ଭୁଲକୁ ହିଁ ଧରିକି ବସିବେ। ଏଇଟା ଏମିତି କିଛି ମାନେ ଲାଇଫଟା ଏମିତି କିଛି କିଛି ଲୋକ ଅଛନ୍ତି ଏମିତି ଭାବନ୍ତି। ବଟ୍ ମୁଁ ଏଇଟା ଭାବେ, ଲାଇଫ୍ରେ ଯାହା ବି ଘଟିଗଲା ସେଟା ଘଟି ତ ଯାଇଛି ନା, ଆମେ ଆଉ କ'ଣ କରିବା ତାକୁ? ଚାହିଁଲେ କ'ଣ ସେଟା ଫେରି ଆସିବ? କେବେ ବି ନୁହଁ। ତ ଯାହା ଘଟି ଯାଇଛି ତାକୁ ଭୁଲି ଯାଇକି କିଛି ନୂଆ ଷ୍ଟାର୍ଟ କରିବା। ଜୀବନରେ ତ ଲୋକ ଯିବା ଆସିବା ତ ବହୁତ ରହି ମାନେ କରୁଥିବେ, ଏମିତି ଯିବା ଆସିବା ଚାଲିଛି। କିଛି ଲୋକ ଖୁସି ଦେଇକି ଯାଆନ୍ତି, କିଛି ଲୋକ ଦୁଃଖ ଦେଇକି ଯାଆନ୍ତି। ବାସ୍ ନିଜକୁ ନିଜ ଭିତରେ ରଖିବା ପାଇଁ ଚେଷ୍ଟା କରିବା ଆଉ ଆପଣମାନଙ୍କ ସହିତ ଖୁସି ରହିବା ପାଇଁ ଚେଷ୍ଟା କରିବା। ବହୁତ କିଛି ଘଟିଲା, ବହୁତ କିଛି ହେଇଗଲା, ତା ଭିତରେ ବି ମୁଁ ଠିକ୍ ଅଛି, I am okay. କ'ଣ କହୁଛନ୍ତି ଆପଣମାନେ? ଠିକ୍ ଅଛନ୍ତି ନା? I Hope ଆପଣମାନେ ବି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ମହାଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ। କ'ଣ କହିବି ଆଉ କ'ଣ କହିବି, ମୁଁ କିଛି ବୁଝିପାରୁନି। ମାନେ ବ୍ଲଗ୍ ଷ୍ଟାର୍ଟ କଲା ମାନେ ଆକ୍ଚୁଆଲି ଏମିତି ବି ହୁଏ ମୋ ସହିତ, ଯେମିତିକି ମୁଁ କ୍ୟାମେରା ଅନ୍ କରିବି ନା, ମାନେ ମନରେ ଗୋଟେ କେମିତି ଫିଲ୍ ଆସିବ, ଆରେ ୟାର କ'ଣ ମୁଁ କହିବି କ'ଣ ନାହିଁ, ଲୋକ କ'ଣ ଭାବିବେ, କାଳେ ମୋ ମୁହଁରୁ କିଛି ସ୍ଲିପ୍ କରିଯିବନି ତ, କାଳେ ମୋ ପାଟି ଲାଗିଯିବନି ତ, ମାନେ ଏମିତି କିଛି ଭାବିକି ନା ପୁରା ଏମିତି ଏମିତି ହେଇଯାଏ, ପୁରା ପ୍ରାୟ ଟାଇମ୍ ଏମିତି ହେଇଯାଏ ମୋ ସହିତ କିଛି। ତାପରେ ଭିଡ଼ିଓ ବନେଇଲା ପରେ ହଁ ନାଇଁ ନାଇଁ ନାଇଁ, ମୁଁ ଠିକ୍ ଅଛି, ଠିକ୍ ଅଛି, I am okay. ଏବେ ମୋତେ ବ୍ଲଗ୍ଟା ସୁଟ୍ କରିବାର ଅଛି। କିଛି ଲୋକ ଦେଖିଥିବେ, ତାଙ୍କର ପାଟି ବି ଲାଗିଯାଏ, ଦେଖିବା ପାଇଁ ଭାବନ୍ତି କି ମୁଁ ଖରାପ। ଆକ୍ଚୁଆଲି ଯିଏ ଯେମିତି ବି ଦେଖିବା ପାଇଁ ନା, ଭଗବାନ ଯାହାକୁ ଯେମିତି ବି ଗଢ଼ିଛନ୍ତି ନା, ସେମିତି ନିଜକୁ ଗଢ଼ି ତୋଳିବାକୁ ଚେଷ୍ଟା କରନ୍ତୁ କି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଭଗବାନ ସମସ୍ତଙ୍କୁ ମାନେ ଯେଉଁ ଟାଇପ୍ର ଯେମିତି ଯାହା ବନେଇଛନ୍ତି ନା, ବହୁତ ଭଲ ବନେଇଛନ୍ତି। ସମସ୍ତେ ନିଜକୁ ନିଜେ ମାନେ ବେଟର୍ ଫିଲ୍ କରନ୍ତୁ କି ହଁ ମୁଁ ଠିକ୍ ଅଛି, ମୋ ଜାଗାରେ ମୁଁ ଠିକ୍ ଅଛି, ମୋତେ କିଏ ବି କିଛି କହୁ ମୋତେ କିଛି ଫରକ ପଡ଼ିବନି। ବାସ୍ ମାନେ ଆପଣ ଦେଖିଥିବେ ଏ ଏବେ ଏବେ ମୋନାଲିସା ଭିଡ଼ିଓ ଆସିଛି। ମୋନାଲିସା ଯାହାର ଆଖି ବହୁତ ସୁନ୍ଦର ଦେଖିବା ପାଇଁ, ତାଙ୍କ ମାନେ ବହୁତ ଭାଇରାଲ୍ ସେ ଅଛି କୁମ୍ଭ ମେଳାରୁ। ଆକ୍ଚୁଆଲି ସେ ଦେଖିବା ପାଇଁ ସୁନ୍ଦର, କିନ୍ତୁ ତା ଭଏସ୍ଟା ଭେରି ବ୍ୟାଡ଼୍। ସେଥିପାଇଁ ଆପଣ ଖାଲି ସୁନ୍ଦରତାକୁ ଦେଖନ୍ତୁ ନାହିଁ, ମାନେ ତା ଭିତରେ ଆହୁରି ବି କିଛି ଭଲ ଗୁଣ ଥିବ। ହୁଏତ ତା ଭଏସ୍ ବହୁତ ସୁଇଟ୍ ହେଇଥିବ, ନହେଲେ କିଛି ତ ତା ଭିତରେ ଭଲ ଗୁଣ ଥିବ, ବହୁତ ମାନେ ଭଲ ପାଠ ପଢ଼ୁଥିବ, ଭଲ ସିଙ୍ଗିଂ କରିପାରୁଥିବ, ତାର କିଛି ନା କିଛି ଗୋଟେ ଭଲ ଗୁଣ ଥିବ। ଏମିତି ନୁହଁ କି ମଣିଷ ପୁରା ଖରାପ। ଖରାପ ମଣିଷ ଭିତରେ ବି ଭଲ କିଛି ଥାଏ, ଭଲ ମଣିଷ ଭିତରେ ବି କିଛି ଖରାପ ଥାଏ। ଯିଏ ଯେତେ ସୁନ୍ଦର ଦେଖିବେ, ଅଧେ ଆପଣ ନୋଟିସ୍ କରିଥିବେ, ଆପଣ ଆଖପାଖରେ ଯେଉଁମାନେ ଅଛନ୍ତି, ଝିଅ ହଉ ପୁଅ ହଉ, ଦେଖିବା ପାଇଁ ବହୁତ ଚଅଟ ଚିକଣ, ପୁରା ସୁନ୍ଦର। ଯେତେବେଳେ ବାହାରି ପୁରା ପରଫ୍ୟୁମ୍ ବଗେରା ମାରି ପୁରା ରେଡ଼ି ହେଇଯିବେ, ବଟ୍ କିଛି ଲୋକ ତା ଭିତରୁ ଗାଧାନ୍ତି। ଏଇଟା ମୁଁ ନିଜେ ନୋଟିସ୍ କରିଛି। ଆଉ ଯିଏ ମାନେ ଗାଧଉନଥିବ ତାକୁ ଏ ଭିଡ଼ିଓଟା ବହୁତ ବାଧିବ, ତ ସେଥିପାଇଁ ମୋ ତରଫରୁ ସରି। ତ ରହୁଛି, ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ବାଏ।